ଜୟ ବାବା ବୈଦ୍ୟନାଥ ମହାପ୍ରଭୁ। ଆଜି ସୋମବାର ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଆମେ ମଙ୍ଗଳାବାଗର ନୂଆପାଟଣାରେ ଥିବା ବୈଦ୍ୟନାଥ ମନ୍ଦିରରେ। ସେଠି ବହୁତ ଲୋକ ଗହଳି ଥିଲା। ବାବାଙ୍କ ଦର୍ଶନ ପାଇଁ ଆମେ ବହୁତ ଲାଇନରେ ଲାଗିଲୁ, କିନ୍ତୁ ଦେଖିଲୁ ଭିତରକୁ ଗଲାବେଳକୁ ଠାକୁର ମୋ ପାଇଁ ଯେମିତି ବାଟ ଖୋଲି ଦେଇଛନ୍ତି। ମୁଁ ଦୀପ ବସେଇଲି, ତାଙ୍କ ପୂଜା କଲି, ତାଙ୍କର ପ୍ରସାଦ ପାଇଲି, ତାଙ୍କର ଘର୍ଷଣ ଭୋଗ ଖାଇଲି, ଆଖିରେ ପାଦୁକ ପକେଇଲୁ। ବହୁତ ପୁରୁଣା କଥା ଅଛି, ଲୋକମାନେ ଏଇ ବାବାଙ୍କ ପାଦୁକ ପକେଇଲେ ଆଖିର ସମସ୍ତର ରୋଗ ଭଲ ହେଇଯାଏ। ବହୁତ ଲୋକ ମାନସିକ ମଧ୍ୟ କରି ଆଖି ଦିଅନ୍ତି ସେଠି, ଚାନ୍ଦିର ଆଖି ଦାନ କରନ୍ତି, ତାଙ୍କର ଦେହ ଭଲ ହେଇଯାଏ। ବାବା ବହୁତ ପ୍ରତ୍ୟକ୍ଷ। ନିଜର ବିଶ୍ୱାସ ରଖିଲେ ସବୁ ରୋଗ ଏଠି ଭଲ ହେଇଯାଏ।